ମୁଁ ନାରାୟଣ ଚନ୍ଦ୍ର ନାୟକ, ଜଣେ ବଳିଷ୍ଠ ଶ୍ରମିକ ନେତା। ଆଜ୍ଞା, ମୁଁ ଥରେ ଗୋଟେ ବିଧାନସଭା ନିର୍ବାଚନ ବେଳେ କନକ ନ୍ୟୁଜ୍ର ଜଣେ ସାମ୍ବାଦିକ ମୋତେ ପଚାରିଥିଲେ ପ୍ରଶ୍ନ। ମୁଁ ତାକୁ କହିଥିଲି ଯେ ଦଳ ଡିଆଁ ଖର୍ଦି ନେତାଙ୍କ ସରୁ, ତାପରେ କିଏ ଆମ କ୍ୟାଣ୍ଡିଡେଟ୍ ହେବ, ତାପରେ ଆମେ ଭୋଟ ଦମୁ କି ନ ଦମୁ ବିଚାର କରିବୁ। ଏ ଯେଉଁ ଦଳ ଦିଆ ଆମଦାନୀ ନେତା ତ ବର୍ତ୍ତମାନ ଚାଲିଛନ୍ତି, ତେଣୁ କେଉଁ ବିଧାନସଭାରେ କିଏ କ୍ୟାଣ୍ଡିଡେଟ୍ ହେବ ଆମେ ତ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ। ସେଇ ଦୃଷ୍ଟିରୁ ଏକଥାଟା ଆପଣଙ୍କୁ କହିବାର କାରଣ ହେଉଛି, ମୁଁ ଗୋଟେ ଭାବୁଥିଲି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ସରକାର ଗଢ଼ିବା ପାଇଁ, ନେତା ହେବା ପାଇଁ, କିନ୍ତୁ ଗଣତନ୍ତ୍ରକୁ ବଞ୍ଚେଇକି, ସମ୍ବିଧାନକୁ ବଞ୍ଚେଇକି ଆମେ ନେତା ହେବା। ଦେଖନ୍ତୁ ଆଜ୍ଞା, କ'ଣ ହେବ ନ ହେବ ସେ କଥା ଜଗନ୍ନାଥ ଜାଣନ୍ତି, କିନ୍ତୁ ବିରୋଧୀ ଦଳ କଂଗ୍ରେସ, ବିଜେଡ଼ି, ନବୀନ ବାବୁ, ଭକ୍ତଦେବ ବାବୁ ଯେଉଁ ଡିସିସନ୍ ନେଇଛନ୍ତି ବିରୋଧୀ ଦଳ ହିସାବରେ ଠିକ୍ ନେଇଛନ୍ତି। ଆଉ ବିରୋଧୀ ଦଳ ହିସାବରେ ସେ ଯେଉଁ ଡିସିସନ୍ ନେଇଛନ୍ତି, ଯଦି ଶୃଙ୍ଖଳିତ କଂଗ୍ରେସ ଏ ଯେଉଁ ବିଜେଡ଼ି ବିଧାୟକ ରୁହନ୍ତି, ତାଙ୍କର ତ ସଂଖ୍ୟା ଅଛି, ଜିତିକି ଅଛନ୍ତି। ସିଏ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି କଂଗ୍ରେସ ବିଜେଡ଼ି, ସେ ତ ଜିତିକି ଅଛି ଉଭୟଙ୍କ ସଂଖ୍ୟା ଦୃଷ୍ଟିରୁ। କିନ୍ତୁ ବଡ଼ ଦୁଃଖର କଥା, ଏ ଯେଉଁ ଦିଲ୍ଲୀପ ବାବୁ ଛିଡ଼ା ହେଇଛନ୍ତି ସ୍ୱାଧୀନରେ, କ'ଣ ପାଇଁ ଛିଡ଼ା ହେଇଛନ୍ତି ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ବୁଝିବାକୁ ଚାହୁଁଛି ଯେ ମୁଁ ଶୁଣିଛି ଦିଲ୍ଲୀପ ବାବୁ ଜଣେ କାଳେ ବିରାଟ ଧନୀ ଲୋକ ଏଇ ଆମ ଓଡ଼ିଶାର। ତାପରେ ଦିଲ୍ଲୀପ ବାବୁ କେନ୍ଦ୍ରରେ କୋଇଲା ଖଣି ମନ୍ତ୍ରୀ ଥିଲେ ବାଜପେୟୀଙ୍କ ସରକାର ଅମଳରେ, ଦେବେଗୌଡ଼ା ସରକାରରେ ପଶୁ ସମ୍ପଦ ମନ୍ତ୍ରୀ ଥିଲେ, ନବୀନ ବାବୁ ସମୟରେ ବି MLA ଥିଲେ। ଜଣେ ଏତେ ଦକ୍ଷ ଲୋକ ତିନି ଦୁଇ ଦୁଇ ଥର କେନ୍ଦ୍ର ମନ୍ତ୍ରୀ ହେବା, MLA ହେବା, ତାପରେ ଓଡ଼ିଶାର ଜଣେ ଧନୀ ଶ୍ରେଣୀୟ ଲୋକ, ସିଏ କ'ଣ ପାଇଁ ସ୍ୱାଧୀନରେ ଛିଡ଼ା ହେଇଛି ଆଜ୍ଞା, ମୋତେ ବଡ଼ ଆଶ୍ଚର୍ଯ୍ୟ। ଦିଲ୍ଲୀପ ବାବୁ ଭଳି ଜଣେ ବଳିଷ୍ଠ ଜଣେ ରାଜନୀତି ଲୋକ, ସିଏ ଆଜି ଗଣତନ୍ତ୍ରକୁ, ସମ୍ବିଧାନକୁ ହତ୍ୟା କରୁଛନ୍ତି ଦିଲ୍ଲୀପ ବାବୁ। କାହିଁକି ନା ସିଏ ସ୍ୱାଧୀନ ଛିଡ଼ା, ମୁଁ ବି ଯାହା ଖବର ରଖିଛି ସିଏ ବିଜେପିରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତାହେଲେ ସେ ବିଜେପି ଟିକେଟରେ ଛିଡ଼ା ହେଲେନି। ସ୍ୱାଧୀନ ଛିଡ଼ା ହେବାର କାରଣ କ'ଣ? ଯେ ବିଜେପି ତାକୁ ସମର୍ଥନ କରୁଛି। ତାହେଲେ ବିଜେପିରେ କେତେ ଜଣ ସଂଖ୍ୟା ଯେ ସେ ଜିତିବେ ବୋଲି ଭରସା ରଖିଛନ୍ତି ନା ସେ ସମ୍ବିଧାନ ଗଣତନ୍ତ୍ରକୁ ହତ୍ୟା କରି ବିଜେଡ଼ି କଂଗ୍ରେସରୁ କିଛି ତାଙ୍କ ପାଖରେ ଜଣେ ତ ଧନୀ ଲୋକ, ସିଏ ନେଇ ଜିତିବା ପାଇଁ ଆଶା ବାନ୍ଧିକି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏ ଗଣତନ୍ତ୍ରକୁ, ସମ୍ବିଧାନକୁ ଯଦି ହତ୍ୟା ଆଜି କରାଯିବ, ଦିଲ୍ଲୀପ ରାୟ ଭଳିଆ ଲୋକକୁ ଓଡ଼ିଶାବାସୀ, ମୋର ବିନମ୍ର ଅନୁରୋଧ, ଯେଉଁ ବିରୋଧୀ ଦଳଙ୍କୁ ଆପଣମାନେ ଯେଉଁ ଡିସିସନ୍ ନେଇଛନ୍ତି ଠିକ୍ ନେଇଛନ୍ତି। ଏ ଗଣତନ୍ତ୍ର, ଏ ସମ୍ବିଧାନର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନେ ଯେଉଁ ଏକଜୁଟି ନବୀନ ବାବୁ, ଭକ୍ତ ବାବୁ ହେଇଛନ୍ତି, ଆପଣ ଏକ ମତ ହେଇ ସମ୍ବିଧାନକୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଏ ଗୋଟେ ଶିଳ୍ପପତି କି ଧନୀ ଲୋକ ଯେଉଁ ଦିଲ୍ଲୀପ ରାୟ ଯେଉଁ ଭାବୁଛି ମୋ ପାଖରେ ଟଙ୍କା ଅଛି ବୋଲି ମୁଁ ସମ୍ବିଧାନକୁ, ଗଣତନ୍ତ୍ରକୁ ହତ୍ୟା କରି ଜିତିବି, ସେତିକ ଯେଭଳି ନ ହେଉ, ମୋର ବିନମ୍ର ଅନୁରୋଧ ଆପଣଙ୍କ ମାଧ୍ୟମରେ।